ଗତକାଲି ବିଳମ୍ବିତ ରାତ୍ରରେ ଡକାୟତି। ଚାରିଜଣ ଡକାୟତ କରିବାକୁ ଆସିଥିବା ଜଣାପଡ଼ିଛି। ଡକାୟତଙ୍କ ଆକ୍ରମଣରେ ଜଣେ ମୃତ୍ୟୁ। ମୃତକ ହେଲେ କଟକ ଜିଲ୍ଲା ନେମାଳ ଥାନା ଲେଣ୍ଡୁରା ଭଗବାନପୁର ଗ୍ରାମର ହୃଷିକେଶ ମୁଦୁଲି। ହୃଷିକେଶ ମୁଦୁଲିଙ୍କ ପତ୍ନୀ ମଧ୍ୟ ଡକାୟତଙ୍କ ଆକ୍ରମଣରେ ଗୁରୁତର ହୋଇ କଟକରେ ଚିକିତ୍ସାଧୀନ। ଡକାୟତି ସମୟରେ ଘର ମାଲିକ ହୃଷିକେଶ ମୁଦୁଲିଙ୍କ ସହ ଧସ୍ତାଧସ୍ତି ହୋଇଥିବା ବେଳେ ଡକାୟତମାନେ ହୃଷିକେଶଙ୍କ ବେକକୁ ଧାରୁଆ ଛୁରୀ ସାହାଯ୍ୟରେ ଗଳା କାଟି ହତ୍ୟା କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ କନକଲତା ମୁଦୁଲି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଡକାୟତମାନେ ଆକ୍ରମଣ କରିଥିଲେ। ଡକାୟତ ଆକ୍ରମଣରେ ସ୍ତ୍ରୀ ଗୁରୁତର ହୋଇ କଟକରେ ଚିକିତ୍ସାଧୀନ। ଡକାୟତମାନେ ଲକ୍ଷାଧିକ ଟଙ୍କାର ଗହଣାଗାଣ୍ଠି ସହ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ନେମାଳ ପୋଲିସ ସହ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।